ରାତି ଅଧରେ ମାଡ଼ି ଆସିଲା 30 ଫୁଟ ଉଚ୍ଚର ବନ୍ୟା ପାଣି। ଘରଦ୍ୱାର ମିଶିଗଲା ପାଣିରେ। ଲୋକେ ବୁଝିପାରିଲେ ନାହିଁ କ'ଣ ଘଟୁଛି। ଆଉ ତାପରେ ସବୁକିଛି କରିଦେଲା ଛାରଖାର। ରାତି ଅଧରେ ଶୋଇଥିଲେ ସମସ୍ତେ। ହଠାତ୍ ଶୁଭିଲା ସୁ ସୁ ଗର୍ଜନର ଶବ୍ଦ। ଲୋକେ ନିଦରୁ ଉଠି ଧାଇଁବାକୁ ଲାଗିଲେ। ହେଲେ ଦେଖିଲା ବେଳକୁ କେବଳ ଚାରିଆଡ଼େ ପଶିଥିଲା ପାଣିର ସୁଅ। ସେଇ ପାଣି ଭିତରୁ କେବଳ ଶୁଭୁଥିଲା ଚିତ୍କାର, ବଞ୍ଚାଅ ବଞ୍ଚାଅ। ଅନ୍ଧାର ରାତି ଚିତ୍କାରରେ କମ୍ପି ଉଠିଲା। ହେଲେ କେହି କାହାକୁ ବଞ୍ଚାଇବାରେ ସଫଳ ହେଲେ ନାହିଁ, କାରଣ ସେଦିନ ମୃତ୍ୟୁ ରଚିଥିଲା ତାଣ୍ଡବ। ପ୍ରଳୟକାରୀ ବନ୍ୟାରେ ଲୋକେ ଭାସି ଯାଉଥିଲେ। ବଡ଼ ବଡ଼ ଗାଡ଼ି ଭାସିଯାଇ ସମୁଦ୍ର ଭିତରେ ଲୀନ ହୋଇଯାଉଥିଲା। ଆଉ ଏହାରି ଭିତରେ କେବଳ ଶୁଭୁଥିଲା ଲୋକମାନଙ୍କର ବିକଳ ଚିତ୍କାର। ମାତ୍ର କିଛି ସମୟରେ ସବୁକିଛି ହୋଇଗଲା ଧ୍ୱଂସ ଆଉ ବିଧ୍ୱଂସ। ବାସ୍, ତାପରେ ସବୁଦିନ ପାଇଁ ହଜାର ହଜାର ଲୋକେ ଶୋଇଗଲେ ଚିରନିଦ୍ରାରେ। ପରେ ବନ୍ୟା ପାଣି ଛାଡ଼ିଲା ସମୟରେ ଉଦ୍ଧାରକାରୀ ଟିମ୍ ଯାହା ଦେଖିଲେ, ତାହା ତାଙ୍କ ଛାତି ଥରାଇ ଦେଲା। ଯେଉଁଠି ଉଦ୍ଧାରକାରୀ ଅଧିକାରୀଙ୍କ ପାଦ ପଡ଼ୁଥିଲା, ସେଇଠାରୁ ବାହାରୁଥିଲା ଶବ ଆଉ ଶବ। ଶବ ଉଦ୍ଧାର କରି କରି ଉଦ୍ଧାରକାରୀ ଦଳ ବି ହାଲିଆ ହୋଇଗଲେ। ଶେଷରେ ମେସିନ୍ ସାହାଯ୍ୟରେ ଉଦ୍ଧାର କାର୍ଯ୍ୟ କରାଗଲା। ଆଉ ଉଦ୍ଧାର ସମୟରେ ମୃତ୍ୟୁ ସଂଖ୍ୟା ଦେଖି ସମସ୍ତେ ହୋଇଗଲେ ହତବାକ। ଆମେ କହୁଛୁ ଲିବିୟାରେ ହୋଇଥିବା ସାଂଘାତିକ ଭୀଷଣ ଲୋମଟାଙ୍କୁରା କାହାଣୀ ବିଷୟରେ। ଲିବିୟା ଇତିହାସରେ ସବୁଠାରୁ ଭୟଙ୍କର ବନ୍ୟା ପରିସ୍ଥିତିର ସମ୍ମୁଖୀନ ହୋଇଛି। ଗୋଟାଏ ପଟେ ବନ୍ୟା ଯୋଗୁଁ ଏପର୍ଯ୍ୟନ୍ତ 20,000 ଲୋକେ ପ୍ରାଣ ହରାଇଛନ୍ତି, ଅନ୍ୟପଟେ ଡର୍ନା ସହରର ଅଧା ଅଂଶ ନଷ୍ଟ ହୋଇଯାଇଛି। ଏବେ ପରିସ୍ଥିତି ସ୍ୱାଭାବିକ ହୋଇଛି ସତ, ହେଲେ ନିଜ ନିଜର ପରିବାର ସଦସ୍ୟଙ୍କୁ ହରାଇ ଆକୁଳ ଚିତ୍କାର କରୁଛନ୍ତି। ସବୁଆଡ଼େ କେବଳ ଖାଁ ଖାଁ ପରିସ୍ଥିତି ଦେଖିବାକୁ ମିଳିଛି। ଘରଦ୍ୱାର ସବୁକିଛି ମାଟିରେ ମିଶିଯିବା ପରେ ଏବେ କେବଳ ମରୁଭୂମି ଭଳି ଅନୁଭବ ହେଉଛି ସହର। ସମୁଦ୍ର ଜଳ ଲିବିୟା ବନ୍ୟା ଯୋଗୁଁ ସହରରେ ପ୍ରବେଶ କରିଥିଲା ଏବଂ ସମସ୍ତଙ୍କୁ ଭସାଇ ନେଇ ଯାଇଥିଲା। ପରିସ୍ଥିତି ଏବେ ଭୟଙ୍କର ଥିଲା ଯେ କେହି କିଛି ଭାବିବା ଏବଂ ବୁଝିବା ପାଇଁ ସମୟ ପାଇନଥିଲେ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।